ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଇଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଦୁର୍ଘଟଣା ଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରିବାର ବେଳ ନୁହେଁ। ମୃତକଙ୍କ ସଂଖ୍ୟା ସାର୍ବଜନୀନ ଅଛି। କାଲି ସମସ୍ତଙ୍କୁ ଉଦ୍ଧାର କରାଯାଇଛି, ରେସ୍କ୍ୟୁ କାମ ସରିଛି, ଏଥିରେ ଲୁଚେଇବାର କୌଣସି କାରଣ ନାହିଁ। ମମତା କହିଥିଲେ, ରେଳ ବିଭାଗ ମୃତକଙ୍କ ତଥ୍ୟ ଲୁଚାଉଛି।
And two type of this report is coming. They are saying they are internally they are different. And I mentioned in front of all the press, Dharmendra was present there and rail minister also present there. They didn't oppose this. And they were just like agree, ऐसे ऐसे कर रहा था. You see the video.
କିନ୍ତୁ କାଲି ମମତା ବାନାର୍ଜୀ ମହାଶୟା ଆସିଥିଲେ ବାଲେଶ୍ୱର ଘଟଣାସ୍ଥଳକୁ। ଅଶ୍ୱିନୀ ବାବୁ ଆଉ ମୁଁ ଉଭୟ ସେଠି ଉପସ୍ଥିତ ଥିଲୁ। ମୁଁ ଆଜି ଦିନରେ ଆଜି ବି କହିବି, ରାଜନୀତିକ କରିବାର ଏଇଟା ବେଳ ନାହିଁ। ଏଇଟା ଗୋଟେ ଦୁଃଖଦ ଘଟଣା ହେଇଛି। ଏଠି ସବୁ ସାର୍ବଜନିକ ଅଛି, କାରଣ ସେଠି ଗତକାଲି ହଜାର ହଜାର ଲୋକ ରୁଣ୍ଡ ଥିଲେ। ଆପଣମାନଙ୍କର କ୍ୟାମେରା ଗୁଡ଼ିକ ଦୁଇ ତିନିଟି ଲେଖା କ୍ୟାମେରା ସବୁ ଜିନିଷକୁ ତନ୍ନ ତନ୍ନ କରିକି ଲାଇଭ୍ ଟେଲିକାଷ୍ଟ ସବୁ କରାଉଥିଲା। ସେଠି ରେସ୍କ୍ୟୁ କାମ ଗତକାଲି ପୁରା ହେଇଛି।